ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ପୁଣି ଥରେ ସ୍ୱାଗତ। ଗତକାଲି କ୍ଲାସ୍ରେ ଆମେ LTR TGT ଓଡ଼ିଆର ସିଲାବସ୍କୁ ଭଲ ଭାବରେ ଆଲୋଚନା କରିଥିଲେ। ତ ସିଲାବସ୍ର ଆମର ପ୍ରଥମ ଚାପ୍ଟର ହେଉଛି ପ୍ରାଚୀନ ସାହିତ୍ୟ ଏବଂ ତା'ର ପ୍ରଥମ ଅଧ୍ୟାୟ ହେଉଛି ଚର୍ଯ୍ୟା ସାହିତ୍ୟ, ଯେଉଁଥିରେ କି ସରହପା, ଶବରୀପା, ଲୁଇପା,କାହ୍ନୁପା ଆଦି ସିଦ୍ଧାଚାର୍ଯ୍ୟମାନଙ୍କୁ ଆଲୋଚନା କରିବା ପାଇଁ ଦିଆଯାଇଛି। ତ ଆଜିର ଆମର ଏହି ଭିଡ଼ିଓରେ ଆମେ ପରୀକ୍ଷା ଉପଯୋଗୀ ବିଭିନ୍ନ ପ୍ରଶ୍ନ ଚର୍ଯ୍ୟା ସାହିତ୍ୟ ଉପରେ ଆଲୋଚନା କରିବା। ତେବେ ଆମର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କ'ଣ? ନାଥ ସାହିତ୍ୟ, ଚର୍ଯ୍ୟାଗୀତିକା, ଅଭିଲେଖ, ଶୈବ ସାହିତ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକାର ଭାଷା କ'ଣ? ସନ୍ଧା ଭାଷା, ଆଦିବାସୀ ଭାଷା, ବ୍ରଜବୋଲି, ସଂସ୍କୃତ। ତ ସଠିକ୍ ଉତ୍ତରଟି ହେଉଛି ସନ୍ଧା ଭାଷା। ଚର୍ଯ୍ୟାର ଅର୍ଥ କ'ଣ? ସାଧନା, କ୍ରୀଡ଼ା, ଅଭିନୟ, ଆଚାର ବା ଆଚରଣ। ତ ସଠିକ୍ ଉତ୍ତରଟି ହେଉଛି ଆଚାର ବା ଆଚରଣ। ଚର୍ଯ୍ୟାଗୀତିକାକୁ କେତେ ଜଣ ସିଦ୍ଧ ସାଧକ ରଚନା କରିଛନ୍ତି? 20, 23, 21, 19। ତ ଆମର ସଠିକ୍ ଉତ୍ତରଟି ହେଉଛି 23 ଜଣ ସିଦ୍ଧ ସାଧକ। ଚର୍ଯ୍ୟାଗୀତିର ରଚୟିତାମାନଙ୍କୁ କ'ଣ କୁହାଯାଏ? ସହଜିଆ ସିଦ୍ଧ ସାଧକ, ବୌଦ୍ଧ ଭିକ୍ଷୁ, ଆଦିବାସୀ, ଦିଗମ୍ବର ସନ୍ନ୍ୟାସୀ। ତ ସଠିକ୍ ଉତ୍ତରଟି ହେଉଛି ସହଜିଆ ସିଦ୍ଧ ସାଧକ। ସହଜ ଶବ୍ଦର ଅର୍ଥ କ'ଣ? ସରଳ, ସ୍ୱଭାବ, ସାଧନା, ଉପବାସ। ତ ସଠିକ୍ ଉତ୍ତରଟି ହେଉଛି ସ୍ୱଭାବ। ବୌଦ୍ଧଗାନ ଓ ଦୋହା ପୋଥିର ଆବିଷ୍କାରକ କିଏ? ହରପ୍ରସାଦ ଶାସ୍ତ୍ରୀ, ସୁନୀତ କୁମାର ଚାଟାର୍ଜୀ, ପ୍ରବୋଧ ଚନ୍ଦ୍ର ବାଗଚୀ, ବିଧୁଶେଖର ଶାସ୍ତ୍ରୀ। ତ ସଠିକ୍ ଉତ୍ତରଟି ହେଉଛି ହରପ୍ରସାଦ ଶାସ୍ତ୍ରୀ। ବୌଦ୍ଧଗାନ ଓ ଦୋହା ପୋଥିଟି କେଉଁଠାରୁ ଓ କେବେ ମିଳିଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ ଦରବାର ପାଠାଗାରରୁ 1907 ମସିହାରେ। ବୌଦ୍ଧଗାନ ଓ ଦୋହା କେବେ ପୁସ୍ତକ ଆକାରରେ ପ୍ରକାଶିତ ହେଲା? 1908, 1915, 1910 ନା 1916 ମସିହା? ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 1916 ମସିହା। ବୌଦ୍ଧଗାନ ଓ ଦୋହାର ପ୍ରଥମ ପ୍ରକାଶକ କିଏ? Asiatic Society of Bengal, Visva Bharati Santiniketan, Bangiya Sahitya Parishad ନା ଜାତୀୟ ପାଠାଗାର କଲିକତା? ତ ଏହାର ସଠିକ୍ ଉତ୍ତରଟି ହେଉଛି ବଙ୍ଗୀୟ ସାହିତ୍ୟ ପରିଷଦ। ବୌଦ୍ଧଗାନ ଓ ଦୋହା ପୋଥିଟିର ମୂଳ ନାମ କ'ଣ ବୋଲି ହରପ୍ରସାଦ ଶାସ୍ତ୍ରୀ କହିଛନ୍ତି? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଚର୍ଯ୍ୟାଗୀତିକୋଷ, ଚର୍ଯ୍ୟାପଦ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଚର୍ଯ୍ୟାଗୀତି ଓ ଦୋହା କେଉଁ ଭାଷାରେ ରଚିତ? ଅପଭ୍ରଂଶ, ସଂସ୍କୃତ, ପ୍ରାକୃତ, ନେୱାରୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପଭ୍ରଂଶ ଭାଷାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ରଜଯାନର ପ୍ରବର୍ତ୍ତକ କିଏ? ଇନ୍ଦ୍ରଭୂତି, ଲକ୍ଷ୍ମୀକରା, ଅଦ୍ୱୟ ବ୍ରଜ, ଶବରୀପା। ତ ଏଇଟା ଆମର ଅଦ୍ୱୟ ବ୍ରଜ, ଏଇଟା ଅଦ୍ୱୟ ବ୍ରଜ, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଅଦ୍ୱୟ ବ୍ରଜ। ତ ବ୍ରଜଯାନର ପ୍ରବର୍ତ୍ତକ ହେଉଛନ୍ତି ଇନ୍ଦ୍ରଭୂତି। ସହଜଯାନର ପ୍ରବର୍ତ୍ତକ କିଏ? ବ୍ରଜଯାନର ଇନ୍ଦ୍ରଭୂତି, ସହଜଯାନର ଲକ୍ଷ୍ମୀଙ୍କରା। ଇନ୍ଦ୍ରଭୂତି ରଚନା କରିଥିବା ଗ୍ରନ୍ଥର ନାମ କ'ଣ? ଜ୍ଞାନସିଦ୍ଧି। ଲକ୍ଷ୍ମୀଙ୍କରା ରଚନା କରିଥିବା ଗ୍ରନ୍ଥର ନାମ କ'ଣ? ନା ଜ୍ଞାନସିଦ୍ଧି, ଅଦ୍ୱୟ ସିଦ୍ଧି, ସଧର୍ମ ପୁଣ୍ଡରୀକ ନା ବଜ୍ର ସମ୍ଭାର ତନ୍ତ୍ର। ତ ଲକ୍ଷ୍ମୀଙ୍କର ରଚନା କରିଥିବା ଗ୍ରନ୍ଥର ନାମ ହେଉଛି ଅଦ୍ୱୟ ସିଦ୍ଧି। ଅଦ୍ୱୟ ସିଦ୍ଧି। ଇନ୍ଦ୍ରଭୂତିଙ୍କର ରାଜ୍ୟର ନାମ କ'ଣ ଥିଲା? ବରଗଡ଼, ସମ୍ବଳ, ମଗଧ ନା କଳିଙ୍ଗ? ତ ଇନ୍ଦ୍ରଭୂତିଙ୍କ ରାଜ୍ୟର ନାଁ ହେଉଛି ସମ୍ବଳ, ଯେଉଁଟାକି ଆଧୁନିକ ସମ୍ବଲପୁର ଭାବରେ ପରିଚିତ। ଲକ୍ଷ୍ମୀଙ୍କରା କେଉଁ ରାଜ୍ୟର ରାଜବଧୂ? ସମ୍ବଲପୁର, ଶ୍ରୀଲଙ୍କା, ଲଙ୍କାପୁରୀ ବା ଆଧୁନିକ ସୋନପୁର ନା ସିଂହଳ? ତ ଲକ୍ଷ୍ମୀଙ୍କରା ହେଉଛନ୍ତି ଲଙ୍କାପୁରୀ ବା ଆଧୁନିକ ସୋନପୁର ରାଜ୍ୟର ରାଜବଧୂ। ତ ଏଠାରେ ଇନ୍ଦ୍ରଭୂତି ଏବଂ ଲକ୍ଷ୍ମୀଙ୍କର ହେଉଛନ୍ତି ଭାଇ ଏବଂ ଭଉଣୀ। ଇନ୍ଦ୍ରଭୂତି ହେଉଛନ୍ତି ସମ୍ବଲପୁର, ଯେଉଁଟାକି ସମ୍ବଳ ରାଜ୍ୟର ରାଜା ଥିଲେ ଏବଂ ତାଙ୍କର ଭଗିନୀ ବା ଭଉଣୀ ଲକ୍ଷ୍ମୀଙ୍କରା ଲଙ୍କାପୁରୀ ବା ଆଧୁନିକ ସୋନପୁର ରାଜ୍ୟର ରାଜବଧୂ ଥିଲେ। ତ ଚର୍ଯ୍ୟାରେ ଶାଶୁ ଶବ୍ଦର ଅର୍ଥ କ'ଣ ବା ପ୍ରତୀକ କ'ଣ? ମାୟା, ଚିତ୍ତ, ଶ୍ୱାସ, ସାଧନା। ତ ଚର୍ଯ୍ୟାରେ ଶାଶୁ ଶବ୍ଦର ଅର୍ଥ ହେଉଛି ଶ୍ୱାସ। ଆମର ଆଜିର ଶେଷ ପ୍ରଶ୍ନ, ଚର୍ଯ୍ୟାରେ ମୂଷା, ହରିଣ ଓ ଗଜ କାହାର ପ୍ରତୀକ? ମାୟା, ଚିତ୍ତ, ଶ୍ୱାସ, ସାଧନା। ତ ଚର୍ଯ୍ୟାରେ ଆମେ ମୂଷା, ହରିଣ, ଗଜ ଏସବୁ ହେଉଛି ଚିତ୍ତର ପ୍ରତୀକ ବା ମନର ପ୍ରତୀକ। ତ ଆଜିର ଏ 20ଟି ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ଆସନ୍ତାକାଲି ଆମେ ଆର ସେକେଣ୍ଡ ପାର୍ଟରେ ଆମେ 4 ଜଣ ସିଦ୍ଧ ସାଧକମାନଙ୍କୁ ଆଲୋଚନା କରିବା। ତ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।